ଭାରତୀୟ ଜାତୀୟ କଂଗ୍ରେସର ବାଲିଗୁଡାରେ ଡବଲ ଧମାକା। ଆଜି କନ୍ଧମାଳ ଜିଲ୍ଲାର ପ୍ରଥମେ ବାଲିଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ। ଆଜି ହଜାର ହଜାର କଂଗ୍ରେସ ପ୍ରେମୀ ଓ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ସମେତ କନ୍ଧମାଳ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ, ବାଲିଗୁଡ଼ା ବ୍ଲକ ସଭାପତି ଆଇବର ନାୟକ, ନଗର ସଭାପତି ସ୍ୱପ୍ନେଶ୍ୱର ସାହୁ, ନୂଆଗାଁ ବ୍ଲକ ସଭାପତି, କୋଟଗଡ଼ ତୁମୁଡ଼ିବନ୍ଧ ସଭାପତି ସମେତ ପିସିସି ମେମ୍ବର ରାମକୃଷ୍ଣ ପାଢ଼ୀ, ଅନେକ ବରିଷ୍ଠ ଆଇନଜୀବୀ ଓ କଂଗ୍ରେସ କର୍ମୀ ଏବଂ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି 8000ରୁ ଅଧିକ କଂଗ୍ରେସ କର୍ମୀ ଆଜିର ନାମାଙ୍କନ ଦାଖଲ ଦିନ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିଜେଡି ଓ ବିଜେପି ଛାଡ଼ି ଅନେକ କର୍ମୀମାନେ କଂଗ୍ରେସରେ ଆଜି ଯୋଗ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ବାଲିଗୁଡ଼ା ବିଜେଡି ଉପସଭାପତି ବିଜେଶ୍ୱର ମଲ୍ଲିକ କଂଗ୍ରେସର ନୀତି ଆଦର୍ଶକୁ ଅନୁସରଣ କରି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ଅନୁମାନ କରାଯାଉଛି କି ବାଲିଗୁଡ଼ାକୁ ନିଜ ଦାଖଲକୁ ନେବାକୁ ଚେଷ୍ଟା।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ପ୍ରଥମ ଦିନରେ ପ୍ରଥମ ନାମାଙ୍କନ ଦାଖଲ କଲୁ। ତେଣୁକରି ଏହା ହଜାର ହଜାର ଜନତାଙ୍କର ସମର୍ଥନ ଏବଂ ଉଲ୍ଲାସର ସହିତ ଆଜି ନମିନେସନ୍ ଦାଖଲ ହେଇଛି। ଏଥିରୁ ପ୍ରମାଣ ପାଉଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଲୋକଙ୍କର ମତ ରହିଛି କଂଗ୍ରେସ ଦଳ ପ୍ରତି। ଦୀର୍ଘ 25 ବର୍ଷର ଶାସନ, କୁଶାସନର ପ୍ରତିକ୍ରିୟା ସ୍ୱରୂପ ଆଜି ଆପଣମାନେ ଏତେ ଖରା ଭିତରେ ଯେଉଁ ପ୍ରସେସନରେ ଆସି ଆଜି ନାମାଙ୍କନ ଦାଖଲ କରିଛନ୍ତି, ଏହା ହିଁ ଆମମାନଙ୍କର ପ୍ରତୀକ ଯେ ଏଥର କଂଗ୍ରେସ ଦଳକୁ ଆମର କନ୍ଧମାଳ ସଂସଦୀୟ କ୍ଷେତ୍ର ବୋଲନ୍ତୁ ବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବୋଲନ୍ତୁ, ସବୁ ଭାଇ ଭଉଣୀ ସମସ୍ତେ ସମର୍ଥନ କରିବା ପାଇଁ ଯାଉଛନ୍ତି ଏ ବିଜୟର ମୁକୁଟ ପିନ୍ଧେ। ଅନ୍ୟ ଦଳକୁ ରାଜନୀତି କ୍ଷେତ୍ରରେ ଇଲେକ୍ସନରେ ତ ଇଲେକ୍ସନ୍ ହେବ, ପ୍ରତିହତ କରିବାର କ'ଣ? ସେମାନଙ୍କର ବିଫଳତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଆମର କାର୍ଯ୍ୟକ୍ରମ କ'ଣ ଆଗାମୀ ଦିନରେ ନେବୁ ସେ କଥା ବି ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। କାର୍ଯ୍ୟକ୍ରମରେ ଆମର 10ଟି ଗ୍ୟାରେଣ୍ଟି, କଂଗ୍ରେସର 10ଟି ଗ୍ୟାରେଣ୍ଟି ଆପଣମାନେ ନିଶ୍ଚିତ ଶୁଣି ଆସିଲେଣି, ଆମେ ଲୋକଙ୍କ ପାଖରେ ପହଞ୍ଚାଇଲୁଣି। ଆଉ ଯୁଗାନ୍ତକାରୀ, ମୁଁ ତ କହିବି ଏଇଟା କଂଗ୍ରେସର ଯୁଗାନ୍ତକାରୀ ସଂକଳ୍ପ ଯେ ପ୍ରତି ମାଆକୁ 2000 ଟଙ୍କା, ଆଦିବାସୀ ଦଳିତ ମାଆଙ୍କୁ 3000 ଟଙ୍କା, କୃଷକମାନଙ୍କୁ 2000 ଟଙ୍କା, ଯେଉଁମାନଙ୍କର ପେନ୍ସନ୍ର ଯେଉଁ ଦାବି ରହିଥିଲା, ଏହା ଗୋଟେ ପେନ୍ସନ୍ ଭଳି ବ୍ୟବସ୍ଥା, ଏବଂ ଯୁବକମାନଙ୍କୁ 25 ଲକ୍ଷ ଟଙ୍କାର ଋଣମୁକ୍ତ, ସରି, ସୁଧମୁକ୍ତ ଋଣ, ଆଉ SHG ମାଆମାନଙ୍କର ଋଣକୁ ପୁଣି ଛାଡ଼, ଏଇଗୁଡ଼ାକ ତ ଆମର ଯୁଗାନ୍ତକାରୀ ପଦକ୍ଷେପ ଆମେ ନେବା ପାଇଁ ଯାଉଛୁ। ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଓଡ଼ିଶା ରାଜ୍ୟରେ, ଭାରତ ବର୍ଷରେ ଏକ ଭିନ୍ନ ପ୍ରକାର ଜନସମର୍ଥନ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଫେରି ଆସିଛି। ଆପଣମାନେ କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶରେ ସେ ଅବସ୍ଥା ଦେଖିଛନ୍ତି। ସମଗ୍ର ଭାରତବର୍ଷରେ ଯେଉଁ ବାଇ ଇଲେକ୍ସନ୍, ଯେଉଁ ରାଜ୍ୟ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ଆମେ ମଧ୍ୟ ଜିତିଥିବା ଦଳଠାରୁ ମଧ୍ୟ ଅଧିକ ଭୋଟ ପାଇଛୁ। ଏଥିରୁ ଜଣାପଡ଼ୁଛି, ଏଥିରୁ ପ୍ରମାଣିତ ହୋଇସାରିଛି ଯେ କଂଗ୍ରେସ ଦଳ ଭାରତବର୍ଷରେ ପୁଣି ଲୋକ କଂଗ୍ରେସ ଦଳକୁ ଆସ୍ଥା ସ୍ଥାପନ କରିଛନ୍ତି ଏବଂ 2024ରେ କଂଗ୍ରେସ ଦଳ କେନ୍ଦ୍ର ଓ ରାଜ୍ୟରେ ଶାସନ କରିବ।
ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରଶାସନ କରି ଆସିଲୁ। ଖୁସି ଲାଗିଲା ଯେ ଆଗାମୀ 2024ଟା ଆମେ କେଉଁ ଭାବରେ ମୁକାବିଲା କରିବୁ। ତେଣୁ ଆଜି ପ୍ରାର୍ଥୀପତ୍ର ଆମେ ନିଶ୍ଚିତ ଭାବରେ ଦାଖଲ କରିଛୁ।
ଆପଣ କେମିତି ସମର୍ଥନ ଥିଲା ଆଉ ଆପଣ କେତେ ଗ୍ୟାଦରିଂ ଥିଲା ଆଉ କେମିତି ଉତ୍ସାହ ଭାବରେ ଆପଣଙ୍କୁ ସମର୍ଥନ ଦେଇ ଆପଣ ଆସି ପ୍ରାର୍ଥୀପତ୍ର ଦାଖଲ କଲେ?
ଆପଣ ଦେଖିଥିବେ, ସକାଳୁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ଭାଇ ଭଉଣୀମାନେ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଇଠୁ ଆମେ ପ୍ରସେସନ୍ ନେଇକିନା ଆମେ ପହଞ୍ଚିଥିଲୁ ସବ୍ କଲେକ୍ଟର ଅଫିସରେ ଆଉ ଏଇଠି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ।
ଆପଣଙ୍କର ଆଶା ଅଛି ଯେ ଏଥର ଆପଣ
ନିଶ୍ଚିତ ଭାବରେ ଆଶା ଅଛି, ଆମେ 2024ଟା କଂଗ୍ରେସର ବର୍ଷ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବାଲିଗୁଡ଼ା ସବ୍ ଡିଭିଜନରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.